ନବରଙ୍ଗପୁରରେ ଥମୁନି କଳା ସାମ୍ରାଜ୍ୟର କାରବାର। ସୁନା ଶଙ୍ଖ ଇଟା କାରବାର ଘଟଣାର କିଛି ଦିନ ବ୍ୟବଧାନ ପରେ ପୁଣି ସାମ୍ନାକୁ ଆସିଛି ନକଲି ସୁନା ଶଙ୍ଖ ଘଟଣା। ନକଲି ସୁନା ଶଙ୍ଖ କାରବାର ଏବଂ ଅପହରଣ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ ଚନ୍ଦ୍ରପୁର ଗାଁର ରବୀନ୍ଦ୍ର ମିର୍ଗାନ 2 ଲକ୍ଷ ଟଙ୍କା ବଦଳରେ ସୁନା ଶଙ୍ଖ ଦେବି ବୋଲି କହି ମଧ୍ୟପ୍ରଦେଶ ଅଞ୍ଚଳର କିଛି ବ୍ୟକ୍ତିଙ୍କଠାରୁ ଅଗ୍ରିମ ପ୍ରାୟ 40,000 ଟଙ୍କା ନେଇଥିଲେ। କମ୍ ଦରରେ ସୁନା ଶଙ୍ଖ ପାଇବା ଆଶାରେ ବାରମ୍ବାର ମୈଦଲପୁର ଅଞ୍ଚଳକୁ ଗସ୍ତ କରୁଥିଲେ କ୍ରେତା। ପରେ ରବୀନ୍ଦ୍ର ତାଙ୍କୁ ଏକ ନକଲି ସୁନା ଶଙ୍ଖ ଦେଖାଇଥିଲେ। ପରେ ଏହା ନକଲି ଜଣାପଡ଼ିବା ପରେ ରବୀନ୍ଦ୍ର ନେଇଥିବା 40,000 ଟଙ୍କା ସେ ମାଗିଥିଲେ। ଏହାପରେ ରବୀନ୍ଦ୍ରଙ୍କୁ ମଧ୍ୟପ୍ରଦେଶକୁ ନେଇ ଅପହରଣ କରି ମଧ୍ୟପ୍ରଦେଶ ନିଆଯାଇଥିଲା। 6 ଲକ୍ଷ ଟଙ୍କା ଦେଲେ ରବୀନ୍ଦ୍ରଙ୍କୁ ଛାଡ଼ିବୁ ବୋଲି ପରିବାର ଲୋକଙ୍କୁ ଫୋନ୍ ଯୋଗେ ଧମକ ଦେଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ପଠାଇ ତାଙ୍କୁ ଉଦ୍ଧାର କରିଥିଲା। ନକଲି ସୁନା ଶଙ୍ଖକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ରବୀନ୍ଦ୍ର ମିର୍ଗାନ ବୋଲି ଜଣେ ଲୋକକୁ ବିଦ୍ୟାସାଗର ଦୁବେ ବୋଲି ଜଣେ ଲୋକ କିଡ଼ନାପ୍ କରି ରଖିଛି। ଗୋଟେ ସ୍ପେଶାଲ ଟିମ୍ ଟି ବେତୁଲ ଏରିଆରେ ତାକୁ ନେଇକି ରେସ୍କ୍ୟୁ କଲେ। ଆଉ ରେସ୍କ୍ୟୁ କଲା ପରେ ଜଣାପଡ଼ିଲା ଯେ ରବୀନ୍ଦ୍ର ମିର୍ଗାନ ଗୋଟେ ନକଲି ଶଙ୍ଖକୁ ଅସଲି ଶଙ୍ଖ ବୋଲିକି ଛତିଶଗଡ଼ର କୋଣ୍ଡା ଗାଁରେ ଡିଲ୍ କରିବା ଯାଇଥିଲା। ଆଉ ଅଲରେଡ଼ି 50,000 ଟଙ୍କା ସେ ନେଇକି ଆସିଥିଲା ତାଙ୍କଠୁ। ଆଉ ଯେତେବେଳେ ସେମାନେ ଜାଣିଲେ ଯେଟା ନକଲି ଶଙ୍ଖ, ତାକୁ କିଡ଼ନାପ୍ କରିକି ନେଇଗଲେ ଏମ୍ପିରେ। ଆଉ ଏମ୍ପି ରଖିଥିଲେ ଆଉ ତାକୁ 6 ଲକ୍ଷ ଟଙ୍କା ତାଠୁ ଡିମାଣ୍ଡ କରୁଥିଲେ ତାକୁ ରିଲିଜ୍ କରିବା ପାଇଁ। ଆଉ ଏ ରିଲେଟେଡ଼ ଭିକ୍ଟିମ୍ ବି ରେସ୍କ୍ୟୁ ହେଲା, ଆଉ ସେ ଯେଉଁ କିଡ଼ନାପ୍ କରୁଥିଲେ ତାଙ୍କୁ ବି ଆମେ ଆଣିକି ଆସିଲୁ ଥାନାରେ।